12 ବର୍ଷ ହେଇଗଲାଣି ଏଇ ଜାଗାଟା ନିଆଁ ଏମିତି ଜଳିଛି। ତ ଏଇଟା ଗରମରେ ହିଁ ଜଳିଛି କାଳେ। ତ ଏମିତି କେହି ଜଳେଇ ନାହାନ୍ତି ଏଠି, ଡିଆସିଲ୍ ମାରୁନାହାନ୍ତି କି କେହି କେଉଁଟାରେ। ନମସ୍କାର ସାଙ୍ଗମାନେ, ଆଉ ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ହେଉଛି, ଦେଖନ୍ତୁ, ଏଠି ମୁଁ ଅଛି କୋଇଲା ଖାଦାନରେ। ତ ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ ତ କେମିତି ଏଠି ସବୁ ହେଇଛି, ତ କ'ଣ ସବୁ କରିଛନ୍ତି ଏଠି। ଦେଖନ୍ତୁ, ଏଇଟା ପୁରା ସେ ଯେଉଁ ଏଇଠୁ ଯେଉଁ କୋଇଲା ଗୁଡ଼ା ବାହାର କରିକି ସବୁ ଦେଖନ୍ତୁ କେଉଁ ଭଳିଆ ଖାଲ ହେଇଛି। ତ ଏଇଠି ଦେଖିପାରୁଥିବେ, ଏଇଟା କୋଇଲା ଖାଦାନ ଦେଖିପାରୁଥିବେ, ଏଇଟା ଯେଉଁଗୁଡ଼ା ଖାଲ ହେଇଛି ଜୋରେ, ତ ସେଇଠୁ ଦେଖିପାରୁଥିବେ। ତ ଏପଟରେ ଦେଖନ୍ତୁ ନିଆଁ ଜଳିଛି। ତ ଆପଣମାନେ ଭାବୁଥିବେ ଏଇଠି କାଠ ଫାଠ ରଖି ନିଆଁ ଜଳିଛନ୍ତି ନ ଜଳେଇଛନ୍ତି କି, କିନ୍ତୁ ନା, ଏଇଟା ହେଲା କୋଇଲା। ଏଇଠି କୋଇଲାରେ ତ ଜଳୁଛି। କୋଇଲା ଯେତିକି ଅଛି ୟା ଭିତରେ ଯେଉଁ ମାଟି ଫାଟିରେ ପୋତି ହେଇଛି, ତ ସେ ମାଟିରେ ପୋତି ହେଇଛି ଯେତେବେଳେ ସେଇ ଜଳୁଛି ସେଇ କୋଇଲା। ତ ଏଇଠି ଦେଖିପାରୁଥିବେ ଆପଣ, ଏଇଟା ତମେ ଭାବୁଥିବ କିଏ ନିଆଁ ଜଳେଇ ଦେଇଛି ଡିଆସିଲ୍ ମାରିକି ଭାବୁଥିବେ, କିନ୍ତୁ ନା, ଇଏ ହେଉଛି ଦେଖନ୍ତୁ ଏଇଟା କେତେ ବଡ଼ ବଡ଼ ଫାଟିଛି। ଦେଖନ୍ତୁ ସବୁ ଗରମଟା କେମିତି ଫାଟିଛି। ଇଏ ଦେଖନ୍ତୁ ଗରମଟା ସେମିତି କେମିତି ଫାଟିଛି ଦେଖିପାରୁଥିବେ ଆପଣ। ତ ଇଏ ହେଲା ଏମିତି ଫାଟିଛି କି ତ ଗରମଟା ଯେତେବେଳେ ଇଏ କାଳେ ଏବେ ଆଜିକା ନୁହେଁ କି କାଲିକା ନୁହେଁ, ଏ ଜିନିଷ ତ ହେଲାଣି 12 ବର୍ଷ ହେଇଗଲାଣି କାଳେ। ତ ଏଇ ଜିନିଷ ଏଠି 12 ବର୍ଷ ହେଇଗଲାଣି ଏଇ ଜାଗାଟା ନିଆଁ ଏମିତି ଜଳିଛି। ତ ଏଇଟା ଗରମରେ ହିଁ ଜଳିଛି କାଳେ। ତ ଏମିତି କେହି ଜଳେଇ ନାହାନ୍ତି ଏଠି, ଡିଆସିଲ୍ ମାରୁନାହାନ୍ତି କି କେହି କେଉଁଟାରେ ବି ଜଳେଇ ନାହାନ୍ତି। ଏଇଟା ତ ଗରମରେ ଆପେ ଜଳୁଛି ଚାରିଆଡ଼େ। ଆପଣମାନଙ୍କୁ ଦେଖେଇବି। ଏ ତ ଆଜି ତ ରାତି ହେଇଗଲାଣି। ତ ମୁଁ ଏଇ ଜାଗାରେ ଯେତେବେଳେ ଥିଲି ଆପଣମାନଙ୍କୁ ଦେଖେଇବା ପାଇଁ ଇଚ୍ଛା କଲି, ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି, ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ସବୁ ଗରମରେ ଜଳୁଛି। ଏଇଠି ବି ଦେଖିପାରୁଥିବେ। ସେଇଟା ଦେଖନ୍ତୁ, ସେଇଟା ଟିକେ ଦୂରିଆରେ ଅଛି। ଏଇଟା ତ ମୋଠୁ 3-4 ମିଟର ଦୂରରେ ଅଛି। ଦେଖିପାରୁଥିବେ, ମୁଁ ସେ ପାଖକୁ ଯାଉନି, ଏଇଟା କେତେ ଗରମ ହେଇଥିବ କ'ଣ, ତ ମୁଁ ସେଇଟା ପାଇଁ ଯାଉନି। ଦେଖନ୍ତୁ କେଉଁ ଭଳିଆ ଫାଟିଛି ସେ ଗରମରେ। ଏଇଟା ତ 12 ବର୍ଷ ହେଲାଣି ଜଳୁଛି ବୋଲି କହୁଛନ୍ତି ଭାଇମାନେ। ତ ଏଠିକା ଲୋକ ଗୁଡ଼ା କହୁଛନ୍ତି ଏଇଟା 12 ବର୍ଷ ହେଲାଣି ଜଳିଛି, କିନ୍ତୁ ଲିଭୁ ନାହିଁ। ମୁଁ ଚାରିଆଡ଼େ ଦେଖୁଛି, କିନ୍ତୁ ଯେଉଁଠି ବି ଏଇଭଳିଆ ପୁରା ଡିପ୍ କରିଛନ୍ତି, ତ ଡିପୋ କରିଛନ୍ତି କୋଇଲାରେ, ତ ସେଇ ଜାଗାରେ ନିହାତି ନିଆଁ ଜଳିଛି। ତ ଏଥିପାଇଁ ମୁଁ ଭାବିଲି ଯେ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖି ନିହାତି ଜାଣିପାରିବେ ତ କୋଇଲା କେମିତି ପୁରା ଗରମରେ, ଏତେ ଜୋରେ ଖରା ହେଉଛି ଯେ ପୁରା ଗରମରେ କେଉଁ ଭଳିଆ ଜଳୁଛି। ତ କେହି ଡିଆସିଲ୍ ମାରୁନାହାନ୍ତି, କିଛି ନାହିଁ, କୋଇଲାରେ ଆପେ ଜଳି ଯାଉଛି। କାଲି ଗୋଟେ ଗାଡ଼ିରେ ତ ଗୋଟେ ଗାଡ଼ିରେ ଲୋଡ଼୍ ହେଇଛି କୋଇଲା, ତ ସେଇ ଗାଡ଼ିରେ ତ ନିଆଁ ଜଳିଲା, ଗରମରେ ନିଆଁ ଜଳି ଯାଇଥିଲା ସେ ଗାଡ଼ିରେ। ତାପରେ ଗାଡ଼ି ଫାୟାର ଷ୍ଟେସନ୍ ଗାଡ଼ି ଆସିକି ତାଙ୍କର ନିଆଁ ଲିଭେଇଲେ। ତ ସେଇଠି ଆପଣମାନେ ଜାଣିପାରୁଥିବେ କେଉଁ ଭଳିଆ ଖରା ହେଉଛି ଏବେ। ତ ଯେଉଁ ଭଳିଆ ନିଆଁ ସେ ଗରମରେ ନିଆଁ ବି ଜଳୁଛି, ଦେଖିପାରୁଥିବେ କୋଇଲାରେ ନିଆଁ ଲାଗିଯାଉଛି ଆପେ ଆପେ। ଏତିକିରେ ମୋ ଭିଡ଼ିଓ ଶେଷ କରୁଛି, ଆପଣମାନଙ୍କୁ ଦେଖେଇ ଚାଲିଲା। ତ ଏତିକିରେ ମୋ ଭିଡ଼ିଓ ଶେଷ କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ନମସ୍କାର।